ସାରା ଦୁନିଆରେ ଏପରି ଅନେକ ପ୍ରେମ ପକ୍ଷୀ ଅଛନ୍ତି, ଯେଉଁମାନେ ନିଜ ପ୍ରେମକୁ ନିଜ ପଦ୍ଧତିରେ କିମ୍ବା କିଛି ବିଶେଷ ଉପାୟରେ ପ୍ରକାଶ କରିବାକୁ ପସନ୍ଦ କରନ୍ତି। ଯେତେବେଳେ କି କେତେକ ନିଜ ପ୍ରେମକୁ ସାମାନ୍ୟ ଭିନ୍ନ ଢଙ୍ଗରେ ପ୍ରକାଶ କରନ୍ତି। ଏପରି ଅନେକ ଭିଡ଼ିଓ ଏବଂ ଫଟୋ ପ୍ରତିଦିନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗେ, ଯେଉଁଥିରେ ବେଳେବେଳେ ଅନନ୍ୟ ଏବଂ ବେଳେବେଳେ ଅଜବ ଉପାୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। କେତେକ ପଦ୍ଧତି ଲୋକଙ୍କ ହୃଦୟକୁ ସ୍ପର୍ଶ କରୁଥିବା ବେଳେ ଆଉ କିଛି ଖୁବ୍ ହସେଇଥାଏ। ନିକଟରେ ପ୍ରେମ ସହିତ ଜଡ଼ିତ ଏପରି ଏକ ଚିଠି ଭାଇରାଲ ହେଉଛି, ଯାହା ଦେଖି ଯେ କେହି ବି ହସି ହସି ଗଡ଼ିଯିବେ। କୁହାଯାଏ ଯେ ପ୍ରେମର କଥା କେବେ ଶେଷ ହୁଏ ନାହିଁ। ବେଳେବେଳେ କିନ୍ତୁ ଦୀର୍ଘଦିନ ପ୍ରେମ ହେତୁ ଏହା ପଛରେ ଥିବା ବିଲ୍ ମୁଣ୍ଡ ବ୍ୟଥାର କାରଣ ହୋଇଯାଏ। ନିକଟରେ ସୋସିଆଲ ମିଡ଼ିଆରେ ଜଣେ ପ୍ରେମୀ ପାଗଳ ନିଜର ବ୍ୟଥାକୁ ପ୍ରକାଶ କରି ଭାଇରାଲ ହେଉଛନ୍ତି। ଏହି ଭିଡ଼ିଓରେ ଏକ ଚିଠି ଦେଖିବାକୁ ମିଳେ। ଏଥିରେ ଏହି ପ୍ରେମିକ ଜଣକ ହିନ୍ଦୀ ଚଳଚ୍ଚିତ୍ର ଦିଲୱାଲେର ଗୀତ "ଜିତା ଥା ଜିସକେ ଲିଏର ତାଳରେ କିଛି ଲେଖିଛନ୍ତି ଆଉ ତାକୁ ମଧ୍ୟ ଗାଉଛନ୍ତି। ପ୍ରକୃତରେ ଋଣ ସହ ଜଡ଼ିତ ଯନ୍ତ୍ରଣା ଚିଠିରେ ବର୍ଣ୍ଣନା କରାଯାଇଛି। ଏହାକୁ ଶୁଣିବା ପରେ ଆପଣ ଏହା ମଧ୍ୟ ଅନୁଭବ କରିବେ ଯେ ବ୍ୟକ୍ତି ଜଣକ ଋଣ କରି ଅସୁବିଧାରେ ପଡ଼ିଛନ୍ତି ଏବଂ ଯାହା ପାଇଁ ସେ ଋଣ କରୁଥିଲେ ତାକୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଭିଡ଼ିଓରେ ବ୍ୟକ୍ତି ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ସେ ତାଙ୍କ ଗାର୍ଲଫ୍ରେଣ୍ଡର ମୋବାଇଲ ରିଚାର୍ଜ କରୁଥିଲେ, ଯେଉଁଥିପାଇଁ ସେ ବୋଧହୁଏ ହତାଶ ହୋଇପଡ଼ିଥିଲେ। ଏଥିରୁ ଲାଗୁଛି ଏହା ପ୍ରେମର ସାଇଡ଼୍ ଇଫେକ୍ଟ। ନମ୍ବର 10ରେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିଲା। ଖବର ଲେଖା ହେବା ବେଳକୁ ଏହି ଭିଡ଼ିଓକୁ 17,55,000ରୁ ଅଧିକ ଲୋକ ପସନ୍ଦ କରିଛନ୍ତି। ଲକ୍ଷ ଲକ୍ଷ ଥର ଦେଖାଯାଇଥିବା ଏହି ଭିଡ଼ିଓ ଉପରେ ମତ ଦେଇ ଲୋକେ ମଜା ନେଉଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ସେ ମୋ ଗୀତ କାହିଁକି ଗାଉଛନ୍ତି?" ଅନ୍ୟ ଜଣେ ଲେଖିଛନ୍ତି, "ଆମକୁ ମଧ୍ୟ ଯନ୍ତ୍ରଣା ହେଉଛି।" ତୃତୀୟ ଜଣକ ଲେଖିଛନ୍ତି, "ଏହା ସିଧାସଳଖ ହୃଦୟ ଉପରେ ଆକ୍ରମଣ। ଭାଇ, ମୁଁ ଏପର୍ଯ୍ୟନ୍ତ ଋଣ ପରିଶୋଧ କରିବାକୁ ସକ୍ଷମ ହୋଇନାହିଁ। ସେ ମୋତେ ଲୁଟି ନେଲା।" ସେହିପରି ଆଉ ଜଣେ ଲେଖିଛନ୍ତି, "ଏହା ମଧ୍ୟ ଦେଖି ଦୁଃଖ ଲାଗୁଛି ଯେ ଆପଣ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।"